ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଲା ବୁଲବୁଲ। ପାରାଦୀପଠାରୁ 315 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଘଣ୍ଟାକୁ 12 କିଲୋମିଟର ବେଗରେ ଉତ୍ତର ଦିଗକୁ କରୁଛି ଗତି। ଏହାର ପ୍ରଭାବରେ ଉପକୂଳରେ ବର୍ଷା ସାଙ୍ଗକୁ ପବନ। 10ରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ଚାରିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଭବନରେ ଉଚ୍ଚସ୍ତରୀୟ ବୈଠକରେ ପଡ଼ି ରହିଥିବା ରାଜ୍ୟର ବିଭିନ୍ନ ବିଲ୍ ଏବଂ ପ୍ରକଳ୍ପ ସହ କେନ୍ଦ୍ରୀୟ ଅନୁଦାନ ପ୍ରସଙ୍ଗରେ କରିବେ ସମୀକ୍ଷା। ଏହାସହ କେତେକ କେନ୍ଦ୍ରମନ୍ତ୍ରୀଙ୍କ ସହ ସାକ୍ଷାତ କରିବାର ମଧ୍ୟ ରହିଛି କାର୍ଯ୍ୟକ୍ରମ। ଆସନ୍ତାକାଲି ଶେଷ ହେଉଛି ଚଳିତ ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ। ଦାବି ପୂରଣ ନହେଲେ ଏନ୍ଡିଏରୁ ଓହରିପାରେ ଶିବସେନା। ଅନ୍ୟପଟେ ଆର୍ଏସ୍ଏସ୍ ନେତା ସମ୍ଭାଜୀ ଭିଣ୍ଡେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ଭେଟି ବିବାଦର ସମାଧାନ ପାଇଁ ସାଜିଛନ୍ତି ମଧ୍ୟସ୍ଥି। ଆଜିଠୁ ଆରମ୍ଭ ହେଉଛି ପଞ୍ଚକ। ପବିତ୍ର କାର୍ତ୍ତିକ ବ୍ରତର ଶେଷ ପର୍ଯ୍ୟାୟ ପଞ୍ଚକ ପାଇଁ ହବିଷ୍ୟାଳୀଙ୍କ ମନରେ ଉତ୍କଣ୍ଠା। ଶୃଙ୍ଖଳିତ ଦର୍ଶନ ପାଇଁ ପୁରୀରେ ବ୍ୟାପକ ବ୍ୟବସ୍ଥା। ପଞ୍ଚକର ପ୍ରଥମ ଦିନରେ ଶ୍ରୀଜୀଉଙ୍କ ଲକ୍ଷ୍ମୀ ନାରାୟଣ ବେଶ। ଏବଂ ରାଜକୋଟରେ ରୋହିତ ରାଜ ମ୍ୟାଚ୍ ଜିତି ସିରିଜ୍ ବରାବର କଲା ଟିମ୍ ଇଣ୍ଡିଆ। ବାଂଲାଦେଶକୁ 8 ୱିକେଟରେ ହରାଇଲା ଭାରତ। ମହାରାଷ୍ଟ୍ର ରାଜନୀତି, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଦେବେନ୍ଦ୍ର ଫଡନାଭିସ। ରାଜ୍ୟରେ ରାଜନୈତିକ ଅଚଳାବସ୍ଥା ଜାରି। ଏଭଳି ପରିସ୍ଥିତି ପାଇଁ ବିଜେପିକୁ ଦାୟୀ କଲା ଶିବସେନା।